ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚନ୍ଦନ ୱାଇଟି ଆଣ୍ଡ ଓଡ଼ିଶା ଚ୍ୟାନେଲ ଆଉ ଗୋଟେ ନୂଆ ଦମଦାର ଭିଡ଼ିଓ ସ୍ୱାଗତ କରୁଛି। ଭାଇମାନେ, ପୂର୍ବ ଭିଡ଼ିଓରେ ବଢିଆ ଭଲ ପାଇବା ଦେଖିଲେ ଆଉ କିଛି ପିଲା ଜାଣିପାରିଲେ କେମିତି କଣ ଆର୍ନିଂ କରନ୍ତି ଆଉ ଲୁଟନ୍ତି, ସେ ଲୁଟିଲେ, ଆଉ କିଛି ପିଲା ଜାଣିପାରିଲେ। ତ ସେଥିପାଇଁ କହୁଛି, ଆପଣମାନେ ପ୍ରଥମ କମେଣ୍ଟ କିଛି କହିବା ପୂର୍ବରୁ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଉ ମୁଁ କହୁଥିବା ଷ୍ଟେପ୍ ଅନୁସାରେ ଭିଡ଼ିଓରେ ଆପ୍ଲାଏ କରନ୍ତୁ। ଯଦି ତାପରେ ଆର୍ନିଂ ନ ହବ, ତାପରେ ଆପଣ କମେଣ୍ଟ ଯାହା ଲେଖିବେ ମୁଁ ଶୁଣିବା ପାଇଁ ପୁରା ପ୍ରସ୍ତୁତ ଅଛି। ହଉ, ଏଇ ଭିଡ଼ିଓ ବି ମଧ୍ୟ ଆପଣଙ୍କ ପାଇଁ ମୁଁ ଖୋଜିକି ଲୁଟ୍ ଭିଡ଼ିଓ ଆଣିଛି। ପୁରୁଣା ଲୁଟର ବି ଏଥିରେ ଲୁଟି ପାରିବେ, ପୁରୁଣାର ଯିଏ କରିଛନ୍ତି ସେମାନେ ବି ଲୁଟି ପାରିବେ, ଆଉ ଯେଉଁ ନ୍ୟୁ ମେମ୍ବର ସେମାନେ ବି ଲୁଟି ପାରିବେ। ସମସ୍ତେ ୱାନ୍ସ ଥରେ ଟ୍ରାଏ କରନ୍ତୁ, ଛୋଟ ପିଲା ମଧ୍ୟ ଏଥିରେ ଆର୍ନିଂ କରିପାରିବ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଜଣେଇବି, ଠିକ ଅଛି? ସମସ୍ତେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ଯୋଉଥିପାଇଁ ମୋତେ ଆପଣ ମୋଟିଭେସନ ମିଳିବ। ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, କାରଣ ସବୁଠୁ ଫାଷ୍ଟ ଅପଡେଟ୍ ସେଥିରେ ହିଁ ଆସେ, ଯୋଉଥିରେ ପିଲାମାନେ ଆର୍ନିଂ କରୁଛନ୍ତି ଅଲରେଡି ଆଉ ଆର୍ନିଂ କରି ଚାଲିଥିବେ। ଯାଆନ୍ତୁ, ଜଏନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ଛୋଟ ଇଣ୍ଟ୍ରୋ। ଭାଇମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ କେବଳ ଗୋଟିଏ ଇମ୍ପୋର୍ଟାଣ୍ଟ କଥା କହୁଛି, ଯୋଉଟା ମୁଣ୍ଡରେ ପୁରାନ୍ତୁ। ସମସ୍ତେ ଭିଡ଼ିଓଟା ଫାଷ୍ଟ ନେଇ ଲାଷ୍ଟ ଦେଖନ୍ତୁ, ଯୋଉଥିରେ ଆପଣମାନେ ପୁରା ଭଲସେ ବୁଝିପାରିବେ, ଠିକ ଅଛି? ସ୍କିପ୍ କରି ଦେଖନ୍ତୁ ତାମାନେ ଆପଣ ବୁଝିପାରିବେନି ନା। ଏଥିରେ ଫ୍ରି ଅଫ୍ କଷ୍ଟ ଆର୍ନିଂ କରିବେ, ଲୁଟିବେ। ଆପଣଙ୍କର ଗୋଟିଏ ଜିନିଷ ଦରକାର, ଗୋଟେ ଛୋଟ ମୋଟ ମୋବାଇଲ କି ଯାହା ବି ହଉ, କିମ୍ବା ଆଉ ଗୋଟେ ନୂଆ ସିମ୍ ନେଇ ଆସିବେ, ଯାହା ବି ହଉ, ଠିକ ଅଛି? ଗୋଟେ ହ୍ୱାଟ୍ସଆପଟେ ଖୋଲିଦେବେ, ଠିକ ଅଛି? ହ୍ୱାଟ୍ସଆପ୍ ଲୁଟ୍ ହେବାକୁ ଯାଉଛି, ଟଙ୍କାରେ କେମିତି ଇନଭେଷ୍ଟମେଣ୍ଟ ନାହିଁ ଆଉ ସେଥିରେ ରିଚାର୍ଜ ଅପସନ୍ ହିଁ ନାହିଁ, ଠିକ ଅଛି? ଫ୍ରି ଅଫ୍ କଷ୍ଟ ଲୁଟିବେ ଆଉ ରେଫର କରିକି ଲୁଟିବେ। କେମିତି କଣ କରିବେ ତାପରେ ମୁଁ ଆପଣଙ୍କୁ ଜଣାଉଛି। ଛୋଟ ପିଲା ମଧ୍ୟ ଆର୍ନିଂ କରିଦେଇ ପାରିବେ। ତ ଆପଣ ଭିଡ଼ିଓଟା ପାର୍ଟ ନେଇ ଲାଷ୍ଟ ଦେଖନ୍ତୁ, ଯୋଉଥିରେ କି ଆପଣମାନେ ପୁରା ବୁଝିବେ। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ ଆଉ ଲୁଟନ୍ତୁ ଆଉ ଆର୍ନିଂ କରନ୍ତୁ। କମେଣ୍ଟରେ କିଛି ଲେଖିବା ପୂର୍ବରୁ ଭିଡ଼ିଓରେ ଆପଣ ଆପ୍ଲାଏ କରନ୍ତୁ। ଯଦି ଆପଣ ନ ହେଲେ, ନ ଲୁଟି ପାରିଲେ, ତାପରେ କମେଣ୍ଟରେ ଲେଖିବେ, ଚଳିବ, ଠିକ ଅଛି? ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ ପୁରା ଲାଇଭ୍ ଜଣାଉଛି କେମିତି କଣ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଜଣାଉଛି କେମିତି କଣ କରିବେ, ପୁରା ଆପଣଙ୍କୁ ଠିକ ଜଣାଉଛି। ତ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଗୋଟେ ମିଳିଯିବ ଆପ୍ଲିକେସନ ଲିଙ୍କ। ଲିଙ୍କରେ ଗଲା ପରେ ଭିଡ଼ିଓ ତଳେ ଅଛି ଟେଲିଗ୍ରାମ, ଡିସ୍କ୍ରିପସନରେ ଅଛି ଟେଲିଗ୍ରାମ ଲିଙ୍କ, ଠିକ ଅଛି? ସେଠିକି ଯିବେ। ଗଲା ପରେ ଆପଣଙ୍କୁ ସେଠି ଆପ୍ଲିକେସନ ଲିଙ୍କ ମିଳିଯିବ। ଆପ୍ଲିକେସନ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣ ଏମିତି କିଛି ଲୋଡିଂ ହବ। ଲୋଡିଂ ହେଲା ପରେ ଏମିତି କିଛି ଅପସନ ଆପଣ ଆଖି ସାମ୍ନା ଆସିଯିବ। ଏମିତି ଆସିବ ତ କନଫର୍ମ ଉପରେ କ୍ଲିକ୍ କରିଦେବେ, ତ ଲଗଇନ୍ ଉପରେ ଏଠି କ୍ଲିକ୍ କରିଦେବେ। ତ ଆପଣ ଫାର୍ଷ୍ଟ ଟାଇମ୍ ହେଇଥିବେ, ଆପଣ ତ ଅଲରେଡି କିଛି କରିନଥିବେ, ଏଠି ଫାର୍ଷ୍ଟ ନମ୍ବର କି ଦରକାର ନାହିଁ। କେବଳ ଗୋଟିଏ ଜିନିଷ ଦରକାର, ଗୋଟିଏ ହ୍ୱାଟ୍ସଆପ୍ ଦରକାର, ଯୋଉଥିରେ କି ଆପଣ ପର୍ସନାଲ ୟୁଜ୍ କରୁନଥିବେ। ମୁଁ ଆପଣଙ୍କୁ ଫାଷ୍ଟ କହିଦେଉଛି, ଯୋଉଟା ପର୍ସନାଲ ୟୁଜ୍ କରୁଥିବେ ସେ ହ୍ୱାଟ୍ସଆପ୍ କେହି ବି ମଧ୍ୟ ଦେବେନି। ପର୍ସନାଲ ୟୁଜ୍ ନ କରୁଥିବେ ସେଇ ହ୍ୱାଟ୍ସଆପ୍ ଦେବେ। ଦେଲା ପରେ ଏମିତି କିଛି ଆସିବ। ଆସିଲା ପରେ ଏଇଠି ଆପଣ ମେଲ୍ ଆଇଡି ଦେଇଦେବେ। ଉପରେ ଯୋଉ ଇମେଲ ଲେଖା ଅଛି, ସେଠି ମେଲ୍ ଆଇଡି ଦେଇଦେବେ। ଦେଇସାରିଲା ପରେ ଏଇଠି ଯୋଉ ଭେରିଫିକେସନ କୋଡ ଅଛି, ମେଲକୁ ଯିବ, ଗେଟ୍ ଭେରିଫିକେସନ କୋଡ ଉପରେ କ୍ଲିକ୍ କରିଦେବେ। ମେଲ୍ ଗୋଟେ କୋଡ ପଳେଇବ, ତ ସେଇଟା ଦେଇଦେବେ। ଦେଇସାରିଲା ପରେ ଏଇଠି ରେଫର କୋଡ ଅଟୋମେଟିକଲି ରହିବାକୁ ଦେବେ, କାରଣ ଟିକେ ରେଫର କୋଡ ନହେଲେ ଆପଣ ଫାଷ୍ଟ ଯୋଉ ବୋନସ୍ ମିଳିବା ପାଇଁ ମିଳିବ। ତାପରେ ଏଠି ଆପଣ ପାସୱାର୍ଡ ଗୋଟେ ସେଟ୍ କରିଦେବେ, ଯୋଉଟା କି ୱିଡ୍ରାଲ ଟାଇମରେ ଦରକାର। ଟଙ୍କାଟା ଇନଭେଷ୍ଟମେଣ୍ଟ ନାହିଁ, ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଛାତିରେ ହାତ ବାଡ଼େଇ କହୁଛି, ଟଙ୍କାଟା ଇନଭେଷ୍ଟମେଣ୍ଟ ନାହିଁ, ଠିକ ଅଛି? ତ ସେମାନେ ଯିବେ, ଯାଇସାରିଲା ପରେ ଏମିତି କିଛି ଅପସନ୍ ଆସିବ, ତାକୁ ଦେଇସାରିକି ଆପଣ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ କେମିତି କଣ ଅପସନ୍ ଆସିବ ଆପଣ ଜଣାଉଛି, ଠିକ ଅଛି? ମୁଁ ମୋର ଅଲରେଡି ଲଗଇନ୍ ଅଛି, ମୁଁ ଆପଣଙ୍କୁ ଇଏ କରି ଦେଖେଇ ଦଉଛି ଡାଇରେକ୍ଟ। ଦେଖିପାରୁଥିବ, ମୋର ଏଠି ଆପ୍ଲିକେସନଟା ଲଗଇନ୍ ହେଇସାରିଛି, ଠିକ ଅଛି? ଆପ୍ଲିକେସନଟା ଏଠି ଆପଣ ଆଖି ସାମ୍ନା ଲଗଇନ୍ ହେଇସାରିଛି। ଲଗଇନ୍ ଆପ୍ଲିକେସନ କିଛି ଇଣ୍ଟରଫେସ୍ କିଛି ଏମିତି ଆସିବ। I now ଉପରେ କରି କ୍ଲିକ୍ କରି କନଫର୍ମ କରିଦେବେ। ଆଉ ଏଥିରେ କେମିତି ନ୍ୟୁ ୟୁଜର, ଓଲ୍ଡ ୟୁଜର କେମିତି କଣ ଆର୍ନିଂ କରିବେ, ପୁରା ଆପଣ ଡିଟେଲ୍ସରେ ବତାଉଛି। କେମିତି କଣ ଆର୍ନିଂ କରିବେ ମୁଁ କହୁଛି। ରେଫର କରିକି ଆର୍ନିଂ କରିପାରିବେ, ବିନା ରେଫର ଟଙ୍କାରେ ଇନଭେଷ୍ଟ ନ କରି ମଧ୍ୟ ଆର୍ନିଂ କରିବେ। ସେଥିପାଇଁ ଆପଣଙ୍କୁ ଗୋଟେ ଦରକାର ହ୍ୱାଟ୍ସଆପ୍। ହ୍ୱାଟ୍ସଆପ୍ ଗୋଟେ ଦରକାର, ଯୋଉଟାକି ଆପଣ ପର୍ସନାଲ ୟୁଜ୍ ନ କରୁଥିବେ, ଠିକ ଅଛି? ତ ଆପଣଙ୍କୁ ମୁଁ ଜଣାଉଛି ଏଥିରେ କେମିତି କଣ ଆର୍ନିଂ କରିବେ। ତ ଦେଖନ୍ତୁ, ଏମିତି କ୍ଲିକ୍ କଲେ ତାପରେ ଏମିତି କିଛି ଅପସନ୍ ଆସିବ। ମୋର ଅଲରେଡି 2432 ଅଛି। ଆଉ ଏଇଟା ମଧ୍ୟ ୱିଡ୍ର କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ଆଉ କେତେଟା ୱିଡ୍ର କରିଛି ମଧ୍ୟ ୱିଡ୍ର ହିଷ୍ଟ୍ରି ମଧ୍ୟ ୱିଡ୍ର ଡିଟେଲ୍ସକୁ ଯାଇ ଦେଖେଇ ଦଉଛି। ଏ ଦେଖନ୍ତୁ, 100, 100, 100, 400, 100, 500 ଟଙ୍କା କରିଛି। ଆଉ ଏଠି ମୋର 200 ଟଙ୍କା ଅଛି, ଠିକ ଅଛି? ଆଉ ଏଥିରେ ଆପଣ ଗ୍ୟାରେଣ୍ଟେଡ ଇନକମ୍ କରିବେ। ଆପଣ ମଧ୍ୟ ଲୁଟ୍ ବି ଗୋଟେ କହିବି, ଆଉ ଗୋଟେ ଟ୍ରିକ୍ ମଧ୍ୟ କହିବି, ଯୋଉଥିରେ ଆପଣ ଫ୍ରି ଅଫ୍ କଷ୍ଟ ଆର୍ନିଂ କରିପାରିବେ, ଠିକ ଅଛି? ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ପ୍ରଥମେ ଏମିତି କିଛି ଅପସନ୍ ଆସିସାରିଲା ପରେ ଏଇଠି ଲେଖା ସ୍କାନ୍ କ୍ୟୁଆର, ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ ଯିବେ। ଏଠି କ୍ୟୁଆର କୋଡ୍ ଅପସନ୍ ଅଛି, ତାପରେ ଯିବେ। ଗୋଟେ ଅଲଗା ହ୍ୱାଟ୍ସଆପ୍ ଆପଣଙ୍କୁ ଲଗଇନ୍ କରିବା ପାଇଁ ପଡ଼ିବ, ଠିକ ଅଛି? ଫାର୍ଷ୍ଟ ଟାଇମ୍ ଗୋଟେ ଫେକ୍ ହ୍ୱାଟ୍ସଆପ୍, ଯୋଉଟାକି ଆପଣ ପର୍ସନାଲ ୟୁଜ୍ ନ କରୁଥିବେ। ତ ଦେଖନ୍ତୁ, ମୁଁ ଏଇଠି ଗଲି, ଏଠି ଏଇଟା ସ୍କାନ୍ କଲି, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେଲି, ତ ଲିଙ୍କ ଡିଭାଇସ୍ କରିଦେଲି, ୟୁଜ୍ ଡାଟା ଉପରେ କ୍ଲିକ୍ କରିଦେଲି। ଆପଣ ଆଖି ସାମ୍ନା ଆପଣ ଦେଖିବେ। ତାପରେ ମୋ ପାସୱାର୍ଡ ଯୋଉଟା ଥିଲା ଦେଇଦେଲି। ଆଉ ଥରେ ଏଠି ଲଗଇନ୍ ମାଗୁଛି, ଯୋଉଟା ମୁଁ ଏଠି ଆପଣ ଲଗଇନ୍ କରି ଦେଖାଉଛି। ଟିକେ ଲୋଡିଂ ହେଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ସମସ୍ତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଟିକେ 10 ମିନିଟ୍ ଦେଇ ସମସ୍ତେ ଦେଖିଦେବେ। ଏଠି ହେଇଗଲା, ଏଠି ମଧ୍ୟ ଲଗଇନ୍ ସକ୍ସେସଫୁଲ ହେଇଗଲା, ଆପଣ ଦେଖିପାରୁଥିବେ, ସିମ୍ପଲ। ତାପରେ ଇଏ ହ୍ୱାଟ୍ସଆପ୍ ଆପଣ କ୍ଲୋଜ କରିଦେଲେ। ମୁଁ ଆପଣଙ୍କୁ ଏଇଟା ସରିଲା, ଏଠି ବ୍ୟାକ୍ କରିଦେଲି।
ମୋର ଦେଖିପାରୁଥିବେ, ଏଇ ଯୋଉ ଅନଲାଇନ ରହିଲି, ଏଇଟା ଦେଖିପାରୁଥିବେ, ଏଇଠି ଟାସ୍କ ଉପରକୁ ଗଲି। ଟାସ୍କ ଗଲା ପରେ ମତେ ଏଇଠି ମିଳି ଚାଲିବ ଥିଙ୍କ ଇନ୍ ଲାଇଫ ସର୍ଭିସ ଯୋଉ 320 କଏନ୍ ଏମିତି ମିଳି ଚାଲିବ। ଆଉ ଗୋଟେ ଭଲ କଥା ଭାଇ ମାନେ, ଯୋଉଟା କି ଆପଣ ଧମାଲ କମାଲ ହେବ, ଆଉ ଗୋଟେ ହ୍ୱାଟ୍ସଆପ ନେଇଯିବେ, ମୋବାଇଲର ହ୍ୱାଟ୍ସଆପ ଗୋଟେ କ୍ଲୋନ୍ କରିଦେବେ, ଠିକ ଅଛି। କ୍ଲୋନ୍ କରିସାରିଲା ପରେ ଏଇଠି ରେଫର ଅପସନ ଯିବେ। ମୁଁ ଆପଣଙ୍କୁ ଦେଖାଇ ଦଉଛି, ଏଠି ଆକ୍ଟିଭିଟି ଅଛି, ରେଫର ଅଛି, ଆଉ କେତେ ଟଙ୍କା ମୁଁ କଣ ଇନକମ୍ କରିଛି, କଣ କରିଛି, ସବୁ ଏଠି ଦେଖେଇଦେବ। ମୁଁ ଆପଣଙ୍କୁ ଦେଖାଉଛି, ଲାଇଭରେ ଦେଖାଉଛି କେତେ ଟଙ୍କା ମୋର, କେତେ ଟିମ୍ ଅଛନ୍ତି, କଣ ଅଛନ୍ତି, ପୁରା ଦେଖେଇ ଦଉଛି। କାହା ପାଖରୁ କେତେ ଟଙ୍କା କଣ ଆସିଛି ସବୁ ଦେଖେଇ ଦଉଛି। ଆପଣ ରେଫର ଅପସନଟା ମୁଁ ଆପଣଙ୍କୁ ଜଣାଉଛି, ରେଫର କରି କେମିତି କଣ ଏଥିରେ ଇନକମ୍ କରିବେ ଫ୍ରି ଅଫ୍। ଏଇଠି ରେଫର ଅପସନ ପଳେଇ ଆସିବେ। ରେଫର ଆପଣ 24 ଘଣ୍ଟା ଯଦି ଲଗ୍ଇନ୍ କରି ରଖୁଛନ୍ତି ଆଉ ଗୋଟେ ହ୍ୱାଟ୍ସଆପକୁ, ଠିକ ଅଛି, ରେଫର କରି ଆଉ ଗୋଟେ ଡିଭାଇସରେ 24 ଘଣ୍ଟା ଯଦି ଲଗ୍ଇନ୍ କରି ରଖୁଛନ୍ତି, ତ ଆପଣ ମିଳିବ 400 କଏନ୍। 400 କଏନ୍ ମାନେ 40 ଟଙ୍କା। ସେଭଳି ଆପଣ 10ଟା ହ୍ୱାଟ୍ସଆପ ଯଦି ଅଲଗା ନମ୍ବର ଓଟିପି ଆଣି 10ଟା ହ୍ୱାଟ୍ସଆପ ଲଗ୍ଇନ୍ କରି ପାଞ୍ଚ ଥର ରଖିଦେଲେ, ତ ଆପଣ 4000 କଏନ୍ ଯୋଉ କୁହନ୍ତି, ଆମର କଣ ହେଲା 400 କଏନ୍, ଏଟା ହେଲା, ହଁ, 4000 କଏନ୍। 4000 କଏନ୍ ମାନେ 400 ଟଙ୍କା। ଅଲରେଡି 400 ଟଙ୍କା ସାଙ୍ଗେ ୱିଡ୍ରଲ୍ କରିବେ, ଆପଣ ଆକାଉଣ୍ଟ ନେବେ, ପୁରା ସରିଲା। ଆପଣ ମୁଁ ଏଠି ପୁରା ୱିଡ୍ରଲ୍ ହିଷ୍ଟ୍ରି ଆପଣଙ୍କୁ ଦେଖେଇଲି ପୁରା। ଦେଖନ୍ତୁ, 100 ଟଙ୍କା ମୁଁ ୱିଡ୍ରଲ୍ କରିଥିଲି, ମୋ ଆକାଉଣ୍ଟ ଯାଇଛି। ଏଥର ଫେଲ୍ ହେଇଯାଇଥିଲା, ତାପରେ ପୁଣି ତ ୱିଡ୍ରଲ୍ କରିଦେଇ ଯାଇଥିଲା, ତାପରେ 100, 100, 100, 400, 500 ଏମିତି ୱିଡ୍ରଲ୍ କଲି। ଆହୁରି ମଧ୍ୟ ଏଇଠି ଅଛି। ମୁଁ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଅଲରେଡି କଟି ଯାଇଥିଲା, ଗୋଟେ ଅପଡେଟ୍ ଆସିଲା, ବ୍ୟାଙ୍କ ଆକାଉଣ୍ଟ କଟି ଯାଇଥିଲା। ତ ମୁଁ ଏଠି ବ୍ୟାଙ୍କ ଆକାଉଣ୍ଟ ଆଡ୍ କରିବି। ଆଡ୍ କରିକି 100, 200 ଯାହା ବି କ୍ଲିକ୍ କରିବି, ତାଙ୍କେ ଇନଷ୍ଟାଣ୍ଟ ମାରିବି, ୱିଡ୍ରଲ୍ ୱିଦିନ୍ 24 ଆୱାର ଭିତରେ ପଳେଇ ଆସିବ, ମାନେ 2ରୁ 3 ଆୱାର ଭିତରେ ପଳେଇ ଆସିବ, ତ ଅଲରେଡି ପଳେଇ ଆସିବ। ତ ଭାଇ ମାନେ, ଏତେ ସିମ୍ପଲ ଲୁଟ୍ ଆପଣ ପାଇଁ ଲୁଟିକି ଆଣି, ମାନେ ଖୋଜିକି ଆଣି ମୁଁ ଦଉଛି। ତ ଆପଣ ଟିକେ ଭିଡ଼ିଓଟା ଲାଇକ୍ କରି ଚ୍ୟାନେଲଟା ସବସ୍କ୍ରାଇବ କରିଦିଅନ୍ତୁ, ଯୋଉଥିରେ ମୋତେ ମୋଟିଭେସନ ମିଳେ। ଆଉ ସମସ୍ତେ ଯୋଉ ଆପଣ ଆପ୍ଲିକେସନ ଲିଙ୍କ ପାଉନାହାନ୍ତି, କଣ କରୁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ, ଆଉ ଲେଟେଷ୍ଟ ଭିଡ଼ିଓ ତଳେ ଆପଣ ଆପ୍ଲିକେସନ ଲିଙ୍କଟା ଥିବ। ଏତେ ସିମ୍ପଲ ଲୁଟ୍ ଆଣି ଦଉଛି। ଆପଣ ରେଫର କରିବେ, ରେଫର କରିକି ଏଥିରେ ଅର୍ନିଂ କରିବେ, ସବୁ ଆଡୁ ଅର୍ନିଂ କରିବେ। ତାହେଲେ ଆଉ କଣ ଦରକାର? ଗୋଟେ ରେଫର 40 ଟଙ୍କା, ମାନେ 24 ଘଣ୍ଟା ଯଦି ଗୋଟେ ହ୍ୱାଟ୍ସଆପ୍ ଲଗ୍ଇନ୍ କରି ଆପଣ ରଖୁଛନ୍ତି, ତ 40 ଟଙ୍କା ମିଳିଯାଉଛି। ଯଦି 10ଟା ହ୍ୱାଟ୍ସଆପ୍ ଲଗ୍ଇନ୍ କରିଦେଲେ, ତ ଆପଣ 400 ଟଙ୍କା। ଆଉ ଗୋଟେ କଥା ମୁଁ ଇମ୍ପୋର୍ଟାଣ୍ଟ କହୁଛି, ଆପଣମାନେ କେହି ଆପଣଙ୍କ ପର୍ସନାଲ ହ୍ୱାଟ୍ସଆପ୍ ଦୟାକରି ଏଥିରେ କେହି ଲଗ୍ଇନ୍ କରିବେନି, କାରଣ ଏଇଟା କୋଉ ଆପ୍ ହେଇପାରେ, ବୁଝିପାରୁଛନ୍ତି ନା? ଆମେ ଫେକ୍ ହ୍ୱାଟ୍ସଆପ୍ ଲଗ୍ଇନ୍ କରିବା, ଏଥିରେ ତ ଆମେ କିଛି ଚାଟିଂ କରୁନାହାନ୍ତି, କିଛି କରୁନାହାନ୍ତି, ଦରକାର ନାହିଁ ନା। ତ ଆପଣ ଲଗ୍ଇନ୍ କରିଦେବେ, ଠିକ ଅଛି। ପୁରା ଫୁଲ୍ ଟ୍ରଷ୍ଟେଡ୍ ଆପ୍ଲିକେସନ ରହୁଛି, ବହୁତ ସମୟ ହେଲା ଏଇଟା ଚାଲିଛି, ଯେଉଁଥିରେ ଆପଣ ଗୁଗଲରେ ସର୍ଚ୍ଚ କରି ଦେଖିପାରିବେ। ତ ଯାଆନ୍ତୁ ସମସ୍ତେ ଏଇ ଭିଡ଼ିଓଟା ଥରେ ଆପ୍ଲାଏ କରି ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣାଇ ଦେଇଥିବି। ତମେ ଭିଡ଼ିଓଟା ଲାଇକ୍ କରିଯିବେ, ଯୋଉଥିରେ ମୋତେ ମୋଟିଭେସନ ମିଳିବ। ଆଉ ଗୋଟେ ଭଲ କମେଣ୍ଟଟା କରିଦେବେ, ଯୋଉଥିରେ ମୋତେ ବହୁତ ସାରା ଭଲ ଲାଗିବ। ଭଲ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।